ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ ଦାସଙ୍କର ଆଜି ପ୍ରଚାର ଜୋରଦାର ଚାଲୁଥିବା ଦେଖାଯାଇଛି। ସେ ତାଙ୍କର ସମର୍ଥକମାନଙ୍କ ସହ ମିଶି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଲକ୍ଷ୍ୟ କରାଯାଇଛି ଏବଂ ସେହି ପଞ୍ଚାୟତର ଭୋଟରମାନଙ୍କର ତାଙ୍କ ପ୍ରତି ମଧ୍ୟ ସମର୍ଥନ ରହିଥିବାର ଦେଖାଯାଇଛି। ତାଙ୍କ ସ୍ୱାମୀ ବିଜେଡ଼ିର ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଏବଂ ଧରାଧରପୁର ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଲୋକମାନଙ୍କର ସେବା କରିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ଜୟଶ୍ରୀ ଦାସ ପ୍ରକାଶ କରିଛନ୍ତି ଏବଂ ଧରାଧରପୁର ପଞ୍ଚାୟତର ଲୋକମାନଙ୍କର ଜୟଶ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି।
ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି ଆଉ ମୋତେ ଧରାଧରପୁରବାସୀମାନେ ଖୋଲା ବହି ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଯେତିକି ଦିନ ଏବେ କ୍ୟାମ୍ପେନିଂ କରିଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏମିତିକି ଆଦିବାସୀ ଏରିଆର ଲୋକମାନେ ତାଙ୍କର ରହିବାକୁ ସ୍ଥାନ ନାହିଁ ଆଉ ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବି ନାହିଁ।
ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ପାଇଁକି ମୋ ସ୍ତ୍ରୀକି ଠିଆ କରିଛି ଏଇଥିପାଇଁକି, ଯେହେତୁ ମୋ ସ୍ତ୍ରୀ ଜଣେ ଏଜୁକେଟେଡ଼ ଲୋକ ଆଉ ମୁଁ ଆଜି ଦୀର୍ଘ 30-35 ବର୍ଷ ହେଲା ଦଳରେ ପଡ଼ି ରହିଛି, ଦୀର୍ଘ ଯୁଧିଷ୍ଠିର ଦାସ ଅମଳ ଠାରୁ। ଆଉ ଏବେ ମୋତେ ଏଠି ରାଜନୀତିରେ କହିଲେ ଯେ ତୁମ ମ୍ୟାଡ଼ାମ୍ ଏତେ ପାଠ ପଢ଼ିଛନ୍ତି, ଏତେ ଶିକ୍ଷିତ, ତୁମେ ଗୋଟେ କାମ କର, ଯେହେତୁ ଆମର ହରିଜନ କ୍ୟାଣ୍ଡିଡେଟ୍ ହେଇଛି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ତୁମେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପାଇଁକି ତୁମେ ଆପ୍ଲାଏ କର, ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।